ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ତପନ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। OSSCର ପୁଣି ପୋଷ୍ଟଟି, ବହୁତ ସାରା ପୋଷ୍ଟଟି ବାହାରିଛି ଫ୍ରେଣ୍ଡସ୍, ଯେଉଁଟାକି ଆପଣ +2 କିମ୍ବା +3 ପାସ୍ କରିଥିଲେ ନିଶ୍ଚୟ ଆବେଦନ କରିପାରିବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ମୋ ସ୍କ୍ରିନ୍ ଉପରେ ଆସିଯାଇଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSCର ନୂଆ ନୋଟିଫିକେସନ୍ଟି ଫ୍ରେଣ୍ଡସ୍ ଆସିଛି। ଆପଣ ଏଇଠି ଦେଖିପାରୁଥିବେ। ଆପଣ ନିଜେ ବି ଚାହିଁଲେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଫ୍ରେଣ୍ଡସ୍, ଆପଣ ନିଜେ ବି ଚାହିଁଲେ ଯାଇକି ଚେକ୍ କରିପାରିବେ। ଯେଉଁଟାକି 13 ତାରିଖରେ ନୂଆ ଅପଡ଼େଟ୍ଟି ଆସିଛି ଫ୍ରେଣ୍ଡସ୍, ବହୁତ ସାରା ପୋଷ୍ଟ ରହିଛି। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ର ଡେଟ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ଫ୍ରେଣ୍ଡସ୍, ଆପଣ ନିଶ୍ଚିନ୍ତ ଆବେଦନ କରିବେ। ଯେଉଁଟାକି 22/12 ଆଉ ଏଣ୍ଡ ଡେଟ୍ ତାରିଖ ରହିଛି 21/1/2023। ମାନେ ଫ୍ରେଣ୍ଡସ୍, ଆପଣଙ୍କ ହାତରେ ବହୁତ ଟାଇମ୍ ଅଛି, ଯେଉଁଟାକି ଆପଣ ପ୍ରିପେୟାର ହେଇ ଆବେଦନ କରିପାରିବେ। ତ ଠିକ୍ ଅଛି, ତ ଆପଣ ଚାଲନ୍ତୁ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ଠିକ୍ ଅଛି, ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଏଠି ଫ୍ରେଣ୍ଡସ୍ ବହୁତ ସାରା ପୋଷ୍ଟ ବାହାରିଛି, ଯେଉଁଟାକି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭାବରେ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, କମ୍ପ୍ଲିଟ୍ ଭିଡ଼ିଓଟିକୁ ଦେଖନ୍ତୁ ତାକି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏଠି ଫର୍ଷ୍ଟ ପୋଷ୍ଟଟି ରହିଛି ଜୁନିୟର ଷ୍ଟେନୋଗ୍ରାଫର, ତିନୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି, 25,000ରୁ ନେଇ 500ରୁ 81,100 ଟଙ୍କା ଲେଭଲ୍ 7ର ଆପଣଙ୍କର ରହିଛି। ତ ଆପଣଙ୍କ ନେକ୍ସଟ ରହିଛି ଜୁନିୟର ଷ୍ଟେନୋଗ୍ରାଫର HOD, ଯେଉଁଟାକି ଗୋଟେ ପୋଷ୍ଟ ଫ୍ରେଣ୍ଡସ୍ ରହିଛି, 25,500ରୁ 81,100। ଥର୍ଡ଼ ପୋଷ୍ଟଟି ଫ୍ରେଣ୍ଡସ୍ ଆପଣଙ୍କର ରହିଛି junior stenographer state grade field, ଯେଉଁଥିରେ କି ଆପଣଙ୍କର ପାଞ୍ଚଟି ପୋଷ୍ଟ ରହିଛି, ସାଲେରୀ ମଧ୍ୟ ସେମ୍ ରହିଛି 25,500ରୁ 81,100। ଥର୍ଡ଼ ଦେଖନ୍ତୁ ଫୋର୍ଥରେ ରହିଛି କ୍ଲର୍କ କମ୍ ଲାଇବ୍ରେରିଆନ୍, ଯେଉଁଥିରେ କି ବହୁତ ସାରା ପୋଷ୍ଟ ବାହାରିଛି, 24ଟି ପୋଷ୍ଟ ଫ୍ରେଣ୍ଡସ୍ ଅଛି, ଯେଉଁଟାକି ସାଲେରୀ ରହିଛି 19,900ରୁ 63,200 ଫ୍ରେଣ୍ଡସ୍ ଲେଭଲ୍ 4ର। ତ ଆପଣ ଏଇଠି କ୍ଲିୟରଲି ଚେକ୍ କରିପାରୁଥିବେ, ପଜ୍ କରିକି ମଧ୍ୟ ପଢ଼ିପାରିବେ। ଫିଫ୍ଥରେ ରହିଛି junior typist cum junior store keeper, ଯେଉଁଟାକି ଗୋଟେ ପୋଷ୍ଟ ରହିଛି, 19,900ରୁ 63,200 ଲେଭଲ୍ 4ର ସାଲେରୀ ରହିଛି ଫ୍ରେଣ୍ଡସ୍। ତ ଆପଣ ଚାଲନ୍ତୁ ସିକ୍ସଥରେ ଆପଣ ଏଠି ଚେକ୍ କରିନେବେ, ଜୁନିୟର ଷ୍ଟୋର୍ କିପରର ପୋଷ୍ଟଟି ରହିଛି, ଛଅଟି ପୋଷ୍ଟଟି ରହିଛି ଫ୍ରେଣ୍ଡସ୍, ଯେଉଁଟାକି 19,900ରୁ 63,200 ପେ ସ୍କେଲ୍ ରହିଛି। ଚାଲନ୍ତୁ ମୁଁ ଆପଣଙ୍କୁ ତଳେ ନେଇ ଆଉ କିଛି ଇନଫର୍ମେସନ୍ ଅପଡ଼େଟ୍ଟି ଦେଖାଇ ଦେଉଛି ଫ୍ରେଣ୍ଡସ୍। ଏଇଟା ଆପଣ ଚେକ୍ କରିପାରୁଥିବେ, ଆପଣଙ୍କର ଏଇଠି ମେନସନ୍ ବି କରାଯାଇଛି, ଠିକ୍ ଅଛି। ତ ଆପଣ ଏଠି ପଜ୍ କରି ବି ଚାହିଁଲେ ଭିଡ଼ିଓ ପଢ଼ିପାରିବେ, ତ ନିଜେ ବି ଚାହିଁଲେ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଫ୍ରେଣ୍ଡସ୍ ଚେକ୍ କରିପାରିବେ। ତ ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ସେଗୁଡ଼ା ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଏଠି ଚେକ୍ କରିପାରୁଥିବେ, ମାର୍କ କରିଦେଇଛି। ଯଦି ଜୁନିୟର ଷ୍ଟେନୋଗ୍ରାଫର ଆପଣ କରୁଛନ୍ତି, ଆପଣ ଗ୍ରାଜୁଏସନ୍ ମାନେ +3 ଯଦି ଫ୍ରେଣ୍ଡସ୍ ଆପଣ କରିଥିବେ, ଡେଫିନେଟଲି ୟାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଠି ମେନସନ୍ କରାଯାଇଛି ଯଦି ଆପଣ କମର୍ସ କିମ୍ବା ଆର୍ଟ୍ସ ଯାହା ବି କରିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଇଂଲିଶରେ 40ଟି ୱାର୍ଡ଼ ଆପଣ ଟାଇପ୍ କରିଥିବା ଦରକାର ଆଉ 80ଟି ୱାର୍ଡ଼ ଇଂଲିଶରେ ଆପଣ ଲେଖିପାରୁଥିବା ଦରକାର। ତ ଏଇଥିପାଇଁ ପୋଷ୍ଟ ପାଇଁ ଏଇଟା ରିକ୍ୱାରମେଣ୍ଟ ଫ୍ରେଣ୍ଡସ୍। ତ ଆପଣ ଏଠି ଦେଖିପାରିବେ ବୟସ ରହିଛି 21ରୁ 38 ବର୍ଷ ଫ୍ରେଣ୍ଡସ୍, ଠିକ୍ ଅଛି। ଦେନ୍ ଦେଖନ୍ତୁ ଜୁନିୟର ଷ୍ଟେନୋଗ୍ରାଫର HODରେ ଆପଣଙ୍କର ରହିଛି, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ସେମ୍ ଆର୍ଟ୍ସ କମର୍ସ ସାଇନ୍ସରେ ଯଦି ଆପଣ କରିଛନ୍ତି ଫ୍ରେଣ୍ଡସ୍, ତ ଏଇଟା ବି ଆପଣ ଆପ୍ଲାଏ କରିପାରିବେ। ଯେଉଁଟାର ଦେଖନ୍ତୁ ଆପଣ ଏଇଠି ମେନସନ୍ ବି କରାଯାଇଛି, ଆଉ ସେମ୍ ଦେଖନ୍ତୁ ଆପଣଙ୍କର ଏଜ୍ ବି ରହିଛି 21ରୁ 38 ବର୍ଷ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଦେଖିନେବା। ଏଇଠି ଦେଖନ୍ତୁ ଆପଣଙ୍କର junior stenographer state grade field, ଯେଉଁ ଆପଣ ଏଇଠି ଚେକ୍ କରିପାରୁଥିବେ, ଯେମିତିକି ଆପଣଙ୍କୁ କୁହାଯାଇଥିଲା କି ଆପଣ ଗ୍ରାଜୁଏସନ୍ କରିଥିବା ଦରକାର ଆଉ ଇଂଲିଶରେ ଟାଇପିଂ ଆଉ ଲେଖିବାର ହ୍ୟାଣ୍ଡ ରାଇଟିଂ ଲେଖିପାରୁଥିବା ଦରକାର, ଠିକ୍ ଅଛି। ଆପଣ ଏଠି କ୍ଲିୟରଲି ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିବି ଦେଇଥିଲି, ଠିକ୍ ଅଛି। ଆପଣ ଏଠି ମେନସନ୍ ବି କରିଦେଉଛି, ମାର୍କ କରି ଦେଖି ଆପଣ ନିଜେ ବି ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଠିକ୍ ଅଛି। ଚାଲନ୍ତୁ ଦେଖନ୍ତୁ ଏଠି ବୟସ ବି ସେମ୍ ରହିଛି 21ରୁ 38 ବର୍ଷ। ଓକେ, ଦେନ୍ ନେକ୍ସଟ ଦେଖନ୍ତୁ କ୍ଲର୍କ କମ୍ ଲାଇବ୍ରେରିଆନ୍, ଠିକ୍ ଅଛି। ଆପଣ ଯଦି 10th କରିଥିବେ ୟା ତ +2 ମାନେ 12th ବି କରିଥିବେ, ପୋଷ୍ଟ ପାଇଁ ଆପଣ ଆଉ କମ୍ପ୍ୟୁଟର ନଲେଜ ଟିକେ ଆପଣଙ୍କର ରହିଥିବା ଦରକାର, 18ରୁ 38 ବର୍ଷ ବୟସ, ଠିକ୍ ଅଛି। ଦେଖନ୍ତୁ ନେକ୍ସଟ ଜୁନିୟର ଟାଇପିଷ୍ଟ କମ୍ ଆପଣଙ୍କର ଯେଉଁ junior store keeper, same 10th କିମ୍ବା ଆପଣ ଫ୍ରେଣ୍ଡସ୍ +2 କରିଥିଲେ ଏଇଟାକୁ ଆବେଦନ କରିପାରିବେ, ଏଜ୍ ବି ସେମ୍ ରହିଛି ଆଉ କମ୍ପ୍ୟୁଟର ନଲେଜ ବି ରହିଥିବା ଦରକାର, ଠିକ୍ ଅଛି। ଦେଖନ୍ତୁ ଜୁନିୟର ଷ୍ଟୋର୍ କିପର ଇନଫର୍ମେସନ୍, ଠିକ୍ ଅଛି। ଆପଣ ସେମ୍ ଏଠି 10th କିମ୍ବା +2 କରିଥିଲେ ଫ୍ରେଣ୍ଡସ୍ ନିଶ୍ଚିନ୍ତ ଏ ପୋଷ୍ଟଟିକୁ ଆବେଦନ କରିପାରିବେ, ଏଜ୍ଟି ସେମ୍ ରହିଛି ଆଉ କମ୍ପ୍ୟୁଟର ନଲେଜ ବି ରହିଥିବା ଦରକାର ଆପଣଙ୍କର, ଠିକ୍ ଅଛି।
ଚାଲନ୍ତୁ ନେକ୍ସଟ ଅପସନ୍ଟି ଦେଖିନେବା। ଦେଖନ୍ତୁ, ଏଠି ଆପଣଙ୍କର ନେକ୍ସଟ ଅପସନ୍ଟି ଦିଆଯାଇଛି, ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖାଇ ଦେଉଛି। ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନଟି କ'ଣ ରହିବ? ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ ଆପଣଙ୍କର। ଦେଖନ୍ତୁ, ଏଠି ମେନସନ୍ କରାଯାଇଛି ୱାନ୍ ପେପର୍ ରହିବ। ଠିକ୍ ଅଛି, ତ ୱାନ୍ ପେପର୍ ଫ୍ରେଣ୍ଡସ୍ ଆପଣଙ୍କର ରହିବ ଏଠି। ଦେନ୍ ଆପଣଙ୍କର ମେନ୍ ଏକ୍ଜାମ୍ କରାଯିବ। ଠିକ୍ ଅଛି, ପ୍ରିଲିମିନାରୀ ପରେ ମେନ୍, ତାପରେ ଆପଣଙ୍କର ମେନ୍ ପରେ ଥର୍ଡ଼ ଷ୍ଟେଜ୍ରେ କମ୍ପ୍ୟୁଟର, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍, ଏଇସବୁ ରହିଛି ଆପଣଙ୍କର ପ୍ରୋସିଜିଅର ଫ୍ରେଣ୍ଡସ୍। ଠିକ୍ ଅଛି, ତ ଆପଣ ଏଇ ଦୁଇଟି ତିନୋଟି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଫ୍ରେଣ୍ଡସ୍ ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ନେକ୍ସଟ ଅପସନ୍ ଦେଖାଇ ଦେଉଛି ଆଉ କ'ଣ ନେକ୍ସଟ ଅପସନ୍ଟି ରହିଛି। ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ଦେଖନ୍ତୁ, ଏଠି ନେଗେଟିଭ୍ ମାର୍କିଂ ବି ଆପଣଙ୍କର ମେନ୍ ପଏଣ୍ଟ ହେଉଛି 0.25 ଇଚ୍ ରଙ୍ଗ ଆନ୍ସର୍। ଯଦି ଆପଣ କିଛି ଭୁଲ ଦେଉଛନ୍ତି, 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.